ଆଜି ଯିବୁ, ତତେ କିଛି ଦିଆଯିବନି। ଆଚ୍ଛା ବସନ୍ତ ବାବୁ, ତାକୁ ବିଗିଡ଼ିଲ କାହିଁ, ବିରକ୍ତି ହେଲ କାହିଁ, ଚାଲିଗଲ, କ'ଣ ଅସୁବିଧା ହେଲା?
ପାଳିଆ ଗୁଡ଼ା କଣ ଜାଣୁଛନ୍ତି?
ଓହୋ, ସିଏ ପାଳିଆ ଗୁଡ଼ାକ, ତମେ ଗୋଟେ ତାହେଲେ ବଡ଼ ଗାୟକ ଅଠି।
କୋଉଦିନଠୁ ତୁ ଗାୟକ ହେଇଗଲୁ?
ସିଏ ଯଦି ପାଳିଆ, ତମେ କ'ଣ କିରେ?
ଆରେ ହଁ ରେ, ମୁଁ ପାଳିଆ।
ଆଚ୍ଛା, କ'ଣ ହେଲା ଅସୁବିଧା ଦେଖି କହିଲ?
ମୁଁ ଆପଣଙ୍କୁ ପଚାରିଲି, ଯୋଉ ବିଶ୍ୱପିତା ସଂସାରକୁ ତିଆରି କଲା, ଯୋଉଠୁ ଆଣିଥିଲା ସେଇଠିକି ନେଲା।
ହଁ, ପଚାରିଲ। ହଁ, କ'ଣ ବୁଝିଲ?
11 ପଦ ଭାଗବତ ଆପଣ ଗାଇଲେ।
ମୁଁ ଯେତେ ପଦ ଗାଇଲେ ସବୁତକ ବରିଷ୍ଠ ପ୍ରମାଣ ମୁଁ ଦେଲି।
ସେ ପ୍ରଭୁ କହିଲା, ଆରେ ମୁହିଁ ଯେ ସତର ଯତମ, ପ୍ରକୃତି ପୁରୁଷ ଉତ୍ତମ।
ହଁ, ଆଚ୍ଛା, ୟାର ଅର୍ଥ ତୁ କ'ଣ ବୁଝିଲୁ?
ଏକୁଟିଆ ସିଏ ପୁରୁଷ, ଯଦି ଏକୁଟିଆ ସିଏ ପୁରୁଷ, ଆମ୍ଭେମାନେ
ହଁ, ଆଚ୍ଛା, ଜୀବର ଅଳପ ଶକତି ସତେ ଯୁବତୀ ଏକ ପତି।
ପତି।
ଆମ ସମସ୍ତଙ୍କର ଗୋଟାଏ ପତି, ସେ ହେଉଛି ଈଶ୍ୱର। ଆମେ ସବୁ ଗୋଟେ ଗୋଟେ ଯୁବତୀ, ମାନେ ନାରୀ, ବୁଝିଲୁ?
ଆମେ ନାରୀ। ଆରେ ବୁଆ,
ହେ ମାନେ
ଆଉ ଦେଖିନି। I am ପୁରୁଷ,
ଓହୋ, ତୁ ପୁରୁଷ।
ବାବୁ ମାନେ ପୁରୁଷ।
ଆଚ୍ଛା,
ହେ
ମୁଁ ପାଲରେ ଅଛି ବୋଲି ଆଜି ଭାଇନା କାଟି ଦେଇଛି ନିଶ।
ନିଶ।
ମତେ ଟ୍ରିଟମେଣ୍ଟ କର।
ଏଇ, ତୋତେ କାଇଁ ଟ୍ରିଟମେଣ୍ଟ କରିବୁ?
ବାହାଦୁରୀ ବେଶୀ ମାରନି, ରେକର୍ଡିଂ ଚାଲିଛି, ପୁରା ସମ୍ପୂର୍ଣ୍ଣ ଜଗତ ଦେଖିବ।
ଏଇ ଭିତରେ
ଆଚ୍ଛା ବସନ୍ତ ବାବୁ, ଆଚ୍ଛା ତୁ କାହିଁକି ପୁରୁଷ କହିଲୁ, ଟିକେ ଶୁଣିବା।
ମୁଁ ପିଲା ଛୁଆ ଜନ୍ମ କରିଛି।
ଆରେ ତୁ କଣ ଜନ୍ମ କରିଛୁ? ଭାଉଜ ଜନ୍ମ କରିଛି, କହିଲା ମୁଁ ଜନ୍ମ କରିଛି।
ରହରେ ରହରେ, ଅଲାଜୁକ ହେ।
ତତେ ଆଉ କାହିଁକି ମୁଁ କହୁଛି ପାଳିଆଟା ବୋଲିକି?
ଆଉ ତୁ କଣ ଜନ୍ମ କରିଛୁ?
ଏ
କିରେ, ମୋ ସ୍ତ୍ରୀ ଯଦି ଜନ୍ମ କରିଛି, ସିଏ ମୋ ପିଲା ନା ଏଇ ବଜ୍ରକଟ ନିବାସୀ ଗାଁ ବାଲାଙ୍କର?
ଓହୋ, ହଁ,
ଆମେ ଘରେ ଘରେ କି ବୁଝିବୁ ସେ କା ପିଲା?
ସେଇଟା ତ କୋଠ ଖଳାଇ ଦେଖିଲା।
ରହରେ ରହରେ, କାହିଁ ସେମିତି ଯୁକ୍ତି କରୁଛ ହେ ଅସଭ୍ୟ ଗଣ? ହରେ ପୁଅ, ତାହେଲେ ତୁ ପୁରୁଷ ବୋଲି ତୋ ମନ ମଧ୍ୟରେ ଅଭିମାନ ଅଛି।
I am ପୁରୁଷ, ବାବୁ ମାନେ ପୁରୁଷ।
ବିବାହ କରି ସନ୍ତାନ ଜନ୍ମ ଦେଇଛୁ ବୋଲି ପୁରୁଷ ବୋଲି ଟିକେ ଗର୍ବ ଅଛି। ଆଚ୍ଛା ବସନ୍ତ ବାବୁ, ପୁରୁଷ ତମେ ସନ୍ତାନ ତ ଜନ୍ମ ଦଉଛ ନା? ଗୋଟେ ସାଧାରଣ ପ୍ରଶ୍ନ, ସାଧାରଣ ଗୋଟେ ବାଛୁରୀ ଛୁଆ ତୁ ଜନ୍ମ ଦେଇପାରିବୁ?
କୋଉ ପିଲା? କୋଉ ପିଲା?
ବାଛୁରୀ ଛୁଆ।
ଗାଈ ପିଲା, ଗାଈ ପିଲା, ବାଛୁରୀ ପିଲା।
ହୁଁ,
ଆପଣ ସେଣ୍ଢୁ କହିବେ ଜନ୍ମ କରିବ।
କିନ୍ତୁ ଯିଏ ପୁରୁଷ ସେ ଜନ୍ମ ଦେଇଦବ। ଆଚ୍ଛା, ଗୋଟେ ହିଂସ ପଶୁ ବାଘ ଛୁଆ ଜନ୍ମ ଦେଇପାରିବୁ ତୁ? ମାନେ ହଁ
ଆରେ ମୁଁ ମଣିଷ, ମୋର ଯୋଡ଼ିଏ ପୁଅ ଦିଅ ଅଛନ୍ତି, ମିଛ କହୁନି।
ହଁ
ଯୋଡ଼ିଏ ଯାକ ପୁଅ କମ୍ପାନୀରେ ଲାଗିଯାଇଛି।
ହଁ
ହେଲେ ଏଇନି ଯଦି ସମସ୍ତେ ମିଶିକି ତାକୁ ଗୋଟେ ବାଧ୍ୟ କରିବେ, ଆଉ ଗୋଟେ ଯୋଡ଼େ ମଣିଷ ପିଲା ଜନ୍ମ କରିବେ।
ହଁ, ଆଚ୍ଛା,
ଏ ପୁଅ, ତୋର ଆଉ ବୟସ ଆଉଛି
ସେଇଥିପାଇଁ ଆମେ ଜଗତରେ ଆଜ୍ଞା କେହି ପୁରୁଷ ନୁହନ୍ତି।
ନା?
ବୋଲା ବହୁତ ସପତଣୀ ଯେହ୍ନେ ସ୍ୱାମୀ ମାରନ୍ତି ଅପମାନେ, ଜୀବର ଅଳପ ଶକତି ସତେ ଯୁବତୀ ଏକପତି।
ପତି।
ଆମେ ଯଦି ଶହ ଶହ ଯୁବତୀ ହେଲେ ଆମ ଯୁବତୀ ମାନଙ୍କର ଜଣେ ହେଉଛି ପତି, ସିଏ ହେଉଛି ଈଶ୍ୱର। ଯିଏ ରେଣୁଠାରୁ ବାନର, ବ୍ରହ୍ମା ଠାରୁ ଗରୁଡ଼, କନିଷ୍ଠ ଜ୍ୟେଷ୍ଠ ବରିଷ୍ଠ ଲଘୁ ଗୁରୁ ବଡ଼ ସାନ ସମସ୍ତଙ୍କୁ ଯିଏ ଜନ୍ମ ଦେଇପାରେ, ଯିଏ ଈଶ୍ୱର ଆଜ୍ଞା, ସେଇ ହେଉଛି ସର୍ବଶ୍ରେଷ୍ଠ ପୁରୁଷ।
ଆପଣମାନେ ସେ ଗାଈ ଗୋରୁ ଛେଳି ମେଣ୍ଢା ଗଛ ପତ୍ର ଦନ୍ଦା ପିମ୍ପୁଡ଼ି ମାଛ କଇଁଛ ମଣିଷ ଗଛ ମୁଣ୍ଡିଆ ପାହାଡ଼ ସବୁ ଜନ୍ମ
ହଁ, ବରିଷ୍ଠ ପ୍ରମାଣ ଦରକାର, ଖାଲି ତ କହିଲେ ହବନି। ବହିନା ହେଉଛି ଶ୍ରୀମଦ୍ ଭଗବତ ଗୀତା, ଭଗବାନ ବ୍ୟାସ କହିଲେ।
ଦେଖି।
ଗାଇବେ ସୀତା।
ବୋଲେ ମମର୍ଜନି ମହତ ବ୍ରହ୍ମ ତସ୍ମିନି ବ୍ରହ୍ମ ଦଧାମ୍ୟହମ୍। ବୋଲେ ସମ୍ଭବ ସର୍ବଭୂତାନାଂ ତତ୍ତ୍ୱ ଭବନ୍ତି ଭାରତ। ବୋଲେ ତତ ଜନିନି ଭୂତାନି ସର୍ବାଣି ତୁବୁ ଧାରୟେ। ବୋଲେ ଅହଂ କୃଷ୍ଣସ୍ୟ ଜଗତ ପ୍ରଭବ ପ୍ରଳୟସ୍ତଥା ସର୍ବଜନି ସୁଖଂ ତୟ ମୃତୟ ସଭବନ୍ତି ଯାହା। ବୋଲେ ତାସାଂ ବ୍ରହ୍ମ ମହତ ଯୋନିରହଂ ବୀଜଂ ପ୍ରଦହ ପିତା। ବୋଲା ମମର୍ଜନି ମହତ ବ୍ରହ୍ମ ତସ୍ମିନି ବ୍ରହ୍ମ ଦଧାମ୍ୟହମ୍। ଭଗବାନ ଶ୍ରୀକୃଷ୍ଣ କହିଲେ ସଖା ଅର୍ଜୁନଙ୍କୁ, ହେ ଅର୍ଜୁନ, ମୋର ଗର୍ଭ ହେଉଛି ଏକ ମହତ ଗର୍ଭ। ଇଏ ଗର୍ଭ ମଧ୍ୟରେ ମୁଁ ସମ୍ଭବ ସର୍ବଭୂତାନାଂ ତତ୍ତ୍ୱ ଭବନ୍ତି ଭାରତ। ସବୁ ପ୍ରକାର ଜୀବଜନ୍ତୁ ପ୍ରତ୍ୟେକ ପ୍ରାଣୀମାନଙ୍କୁ ଜନ୍ମ ଦେବାର ପିତାର ବୀଜ ବିପନ କରିବାର ଯୋଗ୍ୟତା ହୋଇଥିବାରୁ ମୁଁ ହେଉଛି ସର୍ବଶ୍ରେଷ୍ଠ ପିତା। ଗୀତା କହିଲେ ପିତା ହମସ୍ୟ ଜଗତ ମାତା ଧାତା ପିତାମହ ବେଦ୍ୟଂ ପବିତ୍ରଙ୍କାର ଋଗୁ ସାମ ଯଜୁରେ ବଜ। ବୋଲା ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ସୁହୃଦ ପ୍ରଭବ ପ୍ରଳୟ ସ୍ଥାନ ନିଧାନ ବୀଜମବୟମ। ଗୀତା କହିଲେ ସର୍ବଶ୍ରେଷ୍ଠ ପିତା ହେଉଛନ୍ତି ଈଶ୍ୱର।
ଈଶ୍ୱର।
ମା ରୂପରେ କାର୍ଯ୍ୟ କରୁଥିବା ଭଗବାନ ପ୍ରାଣୀମାନଙ୍କର ସର୍ବଶ୍ରେଷ୍ଠ ମା।
ଗତି କରିବା ସ୍ୱାମୀ ଆଜ୍ଞା, ସମସ୍ତ ପ୍ରାଣୀମାନଙ୍କର ଗତିର ସ୍ୱାମୀ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ବୋଲା ବ୍ରହ୍ମାଦାତା ସୁରତରୁବର ଶଙ୍କର ରତ୍ନଦାତା, ବିଦ୍ୟାଦାତା ସରସ କବିତା, ଭୋଗଦାତା ଭବାନୀ, ସୂର୍ଯ୍ୟ ଦାତା ନୟନ ସୁଖକର, ଚନ୍ଦ୍ର ଦାତା ସୁଧାଂଶୁ, ସକଳ ଦାତା ସର୍ବଦେବ ଗୁଣା ମୁକ୍ତି ଦାତା ମୁରାରୀ। ଆଜ୍ଞା ସମସ୍ତ ପ୍ରାଣୀମାନଙ୍କୁ ସବୁ ଦେବତା ଭିନ୍ନ ଭିନ୍ନ ଆଶୀର୍ବାଦ ଦେବେ, କିନ୍ତୁ ଗତି କରିବ, ଇଷ୍ଟ ପ୍ରାପ୍ତି କରିବ, ଜୀବକୁ ନିର୍ବାଣ କରିବ ମୁରାରୀ ମାନେ ଭଗବାନ ବିଷ୍ଣୁ। ଏଇଥିପାଇଁ ନାମାଚାର୍ଯ୍ୟ ବିଶ୍ୱଗୁରୁ ବାବା ବାଇଆ ବହିନା ବାଇଆ ଗୀତା।
ଆପଣମାନେ ବାଇଆ ଗୀତା ଶୁଣନ୍ତୁ, ଆଉ ମେଡିକାଲ ଯିବେନି, ମୁଣ୍ଡରେ ବାଇଆ ମିଥେଲେ ଚାଲିକି ପଳେଇବେ।
ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯେବେ ହୋଇବେ ରୁଣ୍ଡ, ବୋଲେ ଗଢ଼ି ନ ପାରିବେ କଦାପି କେହି ଚରମ ପିଣ୍ଡ। କାହାରିଟି କିଛି ଶକତି କେଉଁ କାଳରେ ନାହିଁ, ବିଧିର ବିଧାନ ସମ୍ଭବେ ଅସମ୍ଭବେ ହୁଅଇ। ସକଳ ଜୀବ ସେ ଗଢ଼ଇ ତାକୁ ଗଢ଼େ ବା କିଏ, ସବୁ ଜୀବେ ଦିଏ ଆହାର ତାକୁ କେହି ନ ଦିଏ। ବିଚିତ୍ର ବିନ୍ଧାଣୀ ରୂପରେ ସବୁ ଜୀବ ଗଢ଼ିଛି, ମୟୂରକୁ କରି ସୁନ୍ଦର କନ୍ଦା ଗଜା କରିଛି। ଶିଶୁମାନଙ୍କର ଓଠରେ ହସ ବୃକ୍ଷରେ ଫଳ, ଜଳେ ଜଳ ଜନ୍ତୁ ଥୋଇଲା ନାରିକେଳରେ ଜଳ। କାହାକୁ କରିଛି ସଂସାରୀ କାହାକୁ ବା ସନ୍ନ୍ୟାସ, ବଡ଼ ଲୋକ କାରେ କରିଛି କାରେ କରିଛି ଦାସ। ହିଂସା ଜନ୍ତୁ ଠାରେ ଥୋଇଛି ହିଂସା ପସରା ନେଇ, ମୃଗକୁ ନିରୀହ କରିଛି ତୃଣ ଆହାର ଦେଇ। କାହାକୁ କରଇ ମାହୁନ୍ତ ବସେ ମାତଙ୍ଗ ବେଗ, କୁବେର ହୋଇକେ ବସଇ କିଏ ମାଗଇ ଭିକ। ଟଙ୍କାର ଡଲାର ଉପରେ ମା କିଏ ସଉଦା କରେ ତ କିଏ ରାତ୍ରି ପାହିଲେ ଦ୍ୱାର ଦ୍ୱାର ବୋଲି ବୋଲି ଭିକ୍ଷାବୃତ୍ତି କରେ। କାହାର ଚୁଲିରେ ଆଟିକା ବସେନି ତ କିଏ ଖାଦ୍ୟ ହଜମ ମଟିକା ଖୋଜେ। କିଏ ସଂସାରୀ ହୁଏ ତ କିଏ ସନ୍ନ୍ୟାସୀ ହୁଏ। କିଏ ହାତୀ ଉପରେ ବସେ ତ କିଏ ଘୋଡ଼ା ଉପରେ ବସେ। କାହାର ଶକ୍ତି କେତେ ଉନ୍ନତ, କିଏ କୋଉଠି ରହିବା ଦରକାର, କାହାର ଚାକିରି ହବ, କାହାର ପ୍ରମୋସନ ବଢିବ, କାହାର ଦରମା ହବ, କାହାର ବଦଳି ହବ। ପଣ୍ଡିତେ ବିଶ୍ୱପିତାଙ୍କର ବିନା ଦସ୍ତଖତରେ ବିନା ସାଇନରେ କିଛି ହବନି। ଏଇଥିପାଇଁ ପଠରେ ବୃନ୍ଦାବନ ଯାଆନ୍ତୁ ଆଜ୍ଞା।
ଯେତେ ବିଲବାଡ଼ି ବିକିକି ଯାଆନ୍ତୁ।
ବିଲବାରି ବିକିକି ଭାବ ଥିଲେ ହବ ନା?
ନହେଲେ ମୋଠୁ ଟଙ୍କା ନବ ଯିବ।
ଭାବକୁ ନିକଟ ମୁରାରୀ ଅଭାବେ ନୁହନ୍ତି କାହାରି। ବିଶ୍ୱାସ ମୂଳେ ହରିଥାଇ ଅବିଶ୍ୱାସରେ ନ ଆସଇ। ଏଠି ପଣ୍ଡିତେ ଆମେ ଧନର ଆଦାନ ପ୍ରଦାନ କଣ ଭାବ ସହିତ ମିଶେଇବା?
କିରେ ଚାଲି ଚାଲି ଦୁଖିଆ ପଳେଇଲା।
ବୋଲା ଜୀବନରେ ମୁଁ ଥିବି ଯେବେ
ଯିବି ବୃନ୍ଦାବନ ଜୀବନରେ ଯିବି ଯେବେ ଯିବି ବୃନ୍ଦାବନ,
ଦର୍ଶନ କରିବି ଯାଇ
ଦର୍ଶନ କରିବି ଯାଇ
ଶ୍ରୀ ମଧୁସୂଦନ।
ଯିବି ବୃନ୍ଦାବନ ଜୀବନରେ ଯିବି ଯେବେ
ବୋଲେ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ
କରିବି ସ୍ନାନ,
ପରିକ୍ରମା କରୁଥିବି,
ପରିକ୍ରମା କରୁଥିବି,
ମୁଁ ପରିକ୍ରମା କରୁଥିବି।
ପରିକ୍ରମା କରୁଥିବି,
ଇଏ ଗିରି ଗୋବର୍ଦ୍ଧନ
ଯିବି ବୃନ୍ଦାବନ
କହେ ସାଲ ବେଗହୀନ,
ଜାତିରେ ଯବନ
ହଉ ଶ୍ରୀରଙ୍ଗା ଚରଣ ମୀନ,
ଶ୍ରୀରଙ୍ଗା ଚରଣ ବିନୁ,
ଶ୍ରୀରଙ୍ଗା ଚରଣ ମୀନ,
ଶ୍ରୀରଙ୍ଗା ଚରଣ ବିନୁ।
କିଏ ନ ଜାଣଇ ଆନ। ଭଗବାନଙ୍କର ପଣ୍ଡିତ ରାଧାକୃଷ୍ଣଙ୍କର ଭାବକୁ ନିମଗ୍ନ ହୋଇ ହୋଇ ନିଜେ ଆଜ୍ଞା ନିମଜ୍ଜିତ ହୋଇ ବ୍ରାହ୍ମଣ କୃଷ୍ଣଦାସ ବଙ୍ଗଳାରୁ ବୃନ୍ଦାବନରେ ଯାଇ ପହଞ୍ଚିଲେ।
ପହଞ୍ଚିଲା।
ଅନେକ ବାଟ ଚାଲି ଚାଲି ବୃନ୍ଦାବନ ଧାମରେ ଗୁରୁ ରୂପ ଗୋସ୍ୱାମୀ ବସିଛନ୍ତି।
ଏ ହେ
ଆଜ୍ଞା ଗୁରୁ ରୂପ ଗୋସ୍ୱାମୀଙ୍କ ହସ୍ତରେ ଦେଇଥିବା ଚିଠି, ହୃଦୟ ଚୈତନ୍ୟ ଭାରତୀ ଯୋଉ ଚିଠି ଆଜ୍ଞା ଲେଖିଥିଲେ ତାଙ୍କ ଗୁରୁଙ୍କ ପାଇଁ, ସେ ଗୁରୁଙ୍କ ହସ୍ତରେ ଚିଠିକି କୃଷ୍ଣଦାସ ପ୍ରଦାନ କଲା।
ଦିଅ ଚିଠି ଦିଅ।
ଗୁରୁ ଆଜ୍ଞା ଚିଠିକି ପାଠ୍ୟ କରି ସାରିଲା ପରେ ବ୍ରାହ୍ମଣକୁ ପ୍ରଶଂସା କଲେ।
କିରେ, ଆରେ ପୁଅ,
ହଁ ହଁ ଗୁରୁଦେବ।
ବାଳକ ବଙ୍ଗଳା
ଥରେ ପ୍ରଭୁଙ୍କୁ ପାଇବୁ ବୋଲି ମୋ ଶିଷ୍ୟଙ୍କ ଠାରୁ ତାଙ୍କ ମଠରେ ବର୍ଷେ ରହିଲୁ, ଆଉ ପୁଣି ବଙ୍ଗଳାରୁ ଏତେ ବାଟ ଚାଲି ଚାଲି ପଳେଇ ଆଇଲୁ।
ହଁ ଗୁରୁଦେବ। ହଁ ଗୁରୁଦେବ। ରହିଲି, ଚାଲି ଚାଲି ଆସିଲି ହେରି ଗୁରୁଦେବ।
ତାମାନେ କିଭଳିଆ ଈଶ୍ୱର ଭକ୍ତି ତା ପ୍ରେମରେ ଥିଲା।
କାଳେ ଝଡ଼ି ଯାଇଛି,
ଭଗବାନଙ୍କୁ ପାଇବା ପାଇଁ ବଙ୍ଗଳାରୁ ବୃନ୍ଦାବନ ଆସି ଚାଲି ଚାଲି ପହଞ୍ଚିଲା ଆଜ୍ଞା।
ଏତେ ବାଟ ଚାଲି ଚାଲି ଆସିକି ଝଡ଼ି ଯାଇଛୁ ରେ।
କହିଲେ ବାଳକରେ, ଭଗବାନ ମିଳିବା କଣ ସାଧାରଣ କଥା?
ଗୁରୁଦେବ।
ଯା ଯା, ଆଗ ଅରୁଆ ଗଣ୍ଡେ ଖା।
ଏତ ଚାସଂ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୂଢ଼ୟନ୍ତି ଯୁଗେ ଯୁଗେ।
ଏ ହେ
ମଉସା ପତିଏ ଛାନ୍ଦ ଏଇଠି ଗାଇବି, ଦୀନକୃଷ୍ଣଙ୍କ ଲେଖା।
ଗା ଯୋଉଠି ଦରକାର।
କହିଲେ ମାନେ
ଶାବଳରେ ଆଉ କଣ ଧାନ କାଟିଆ?
କହିଲା ଶେଷ ବିରଞ୍ଚି ଶିବ ଶୁକ ସନକ ସନାତନ ସେବେ ଯେଉଁ ପୟରେ କୋଟି ଅଂଶ ପୟରେ ମୁନ୍ଦା ସପଣେ କି ଭାଜନ। ମହାପ୍ରଭୁ ସବୁ ଭରସା ଅଛି ଯେଣ ଶରଣ ନିସ୍ତାରଣ ତେଣୁ। କଲା ଶୁଣିଅଛି ଆହୁରି ସମର ସମକରି ଇଏ ସମର ଚିତ୍ର କରେ ରେଣୁ। ଭଗବାନଙ୍କର ପଣ୍ଡିତ ମଣ୍ଡଳୀ ପଦପ୍ରାପ୍ତ କରିବା ପାଇଁ ଋଷିମାନେ ମୁନିମାନେ ସମର୍ଥ ନୁହନ୍ତି।
ଏ ହେ
ଶେଷ ବିରଞ୍ଚି ଶିବ ସୁରାଦି ବାସବ
ସୁର ଆଦିବାସ।
ଶୁକ ସନକ ସନାତନ।
ଏଭଳି ମହାମହାଯୋଗୀ ସିଦ୍ଧ ପୁରୁଷମାନେ ପ୍ରାପ୍ତ କରିବା ପାଇଁ ଯୋଉ ନାମକୁ ବଲ୍ମିକ ହୋଇଯାଆନ୍ତି, ଭୁଙ୍କା ପାଲଟି ଯାଆନ୍ତି ପାଇବା ପାଇଁ, କିନ୍ତୁ ପ୍ରାପ୍ତ ହୁଅନ୍ତିନି ସେଇ ଭଗବାନଙ୍କୁ ପାଇବା ପାଇଁ।
ଏ ହେ ହେ
ତୁ ସାଧାରଣ ଭାବରେ ଯୋଉ କହୁଛୁ, ଏତେ ମନୋଭାବକୁ ରଖି ବାଳକରେ ତୋର ଏଇ ସୁନ୍ଦରମୟ ସରଳ ଭାବକୁ ଦେଖି ମୁଁ ପ୍ରଶଂସା କରୁଛି।
ଆସିଛୁ। ଏ ହେ
କିନ୍ତୁ ଦେଖେ, ତୋତେ ମାର୍ଗ ମୁଁ ଦେଖାଉଛି।
ଦେଖାଉଛି।
ଅଜପା ସୂତ୍ର ଦ୍ୱାରା ଭଗବାନ ମିଳନ୍ତି।
କେମିତି ଅଜବ
ସାର୍,
ତୁ ଅଜପା ସୂତ୍ରକୁ ଧର, ତୋତେ ଭଗବାନ ଶୀଘ୍ର ମିଳିଯିବେ।
ହେଲା ସାର୍, ଅଜପା ସୂତ୍ରଟି କଣ ଗୁରୁଦେବ?
ଅଜପା ସୂତ୍ର ପଣ୍ଡିତ ମନେ ମନେ ଭଗବାନଙ୍କୁ ଖୋଜିବା।
ମାନେ ଜପିବନି, ସେଇଟା ଅଜପା ପାଇଯିବ।
ଠାକୁର ଅଭିରାମ ପରମହଂସ ଆଜ୍ଞା ଅଜପା ସୂତ୍ର ପୁଅ ମନେ ମନେ ଭଗବାନଙ୍କୁ ଡାକେ।
କଣ କହିଲେ? ଭଗବାନଙ୍କୁ ମନେ ମନେ ଡାକିବ।
ବୋଲେ ଅରୁ ଅନନ୍ତ ରୂପ ଇଏ ଭିଆଇ ଅଛନ୍ତି ସାରା ଜଗତ, ଅଭିରାମ ନାମ ହେଲା ଖ୍ୟାତ, ରରୁ ବୈରାଗ୍ୟ ହେଲା ଅଜ୍ଞାନ ସୂତ୍ରେ ପୂଜା ପାଇଲା, ମୋ ଭକ୍ତି ସୂତ୍ରରେ ରହିଲା ଅଭିରାମ ପଞ୍ଚାକ୍ଷର ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର, ତାକୁ ଅଜପା ସୂତ୍ରରେ ଧର। ଭଗବାନ ବ୍ୟାସ କହିଲେ କୃତଃ ପୁନର୍ଗୁଣଧନ ମତସ୍ୟ ମହତ ଜ୍ଞାତ ପରାୟଣସ୍ୟ ଅନନ୍ତ ଶକ୍ତି ଭଗବାନ ଅନନ୍ତ ଅନନ୍ତମ ଗୁଣତାମ ଯମ ଅନନ୍ତମ ଆହୁ। ସଂସାର ସାଗରେ ମହାସମୁଦ୍ରେ ମଗ୍ନ ସନ ଭୂଧର ବାସୁଦେବ। ଅନନ୍ତ ସ୍ୱରୂପ ବିନିଜ ଯେତଂ ଅନନ୍ତ ସ୍ୱରୂପ ନମ ନମସ୍ତେ। ଏ ପଣ୍ଡିତେ ଅନ୍ତର୍ଯାମୀ ଅନ୍ତ ପଣ୍ଡିତେ କିଏ କହିବ? ସମୁଦ୍ର ବାଲି ଗଣି ହେବ ଆଜ୍ଞା ମହିମା କେ କହିବ?